ନମସ୍କାର, ଆମେ ବର୍ତ୍ତମାନ ପହଞ୍ଚିଛୁ କାଳ ଡ୍ୟାମର ବଙ୍ଗଳା ଗେଟ୍ ଛକରେ। ସେଇଠି ପହଞ୍ଚିଛୁ। ବର୍ତ୍ତମାନ ଆମେ ଡ୍ୟାମ୍ ବୁଲିବାକୁ ପଶିଛୁ ସେ ଗେଟ୍ ଦେଇକିରି। ଗେଟ୍ ଭିତରକୁ ଫୋର୍ ହ୍ୱିଲରକୁ ଏଲାଉ କରାଯାଏନି। ଲୋକମାନେ ସାଇକେଲ ଧରି ଯାଆନ୍ତି ଦେଖିବା ପାଇଁ। ବର୍ତ୍ତମାନ ଆମେ ମଧ୍ୟ ଦେଖୁଛୁ। ଏଇ କାଳ ଡ୍ୟାମ୍ ହେଉଛି 5 ଗେଟ୍ ବିଶିଷ୍ଟ। ଆମେ ବର୍ତ୍ତମାନ ସେଇ ବନ୍ଧ ଉପରେ। ପାଣି ପୁରା ମଚ ମଚ କଳା ଦେଖାଯାଉଛି। ସୂର୍ଯ୍ୟ ମଧ୍ୟ ବୁଡ଼ିବାକୁ ଯାଉଛି। ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ କିଛି ଲୋକମାନେ ମଧ୍ୟ ବୁଲିବାକୁ ଆସିଛନ୍ତି। ନଦୀ ପୁରା ଶୁଖିଲା ପଡ଼ିଛି। ଗେଟ୍ ଏତେ ସୁନ୍ଦର ଗେଟ୍। ଏଇ ଗେଟ୍ ସାଇଡରେ ତାର ଛୋଟ ବଗିଚା ମଧ୍ୟ ଅଛି। ଏଇଟା ହେଉଛି ବଗିଚାର ରାସ୍ତା। ଏ ବନ୍ଦ କରାହେଇଛି ରାସ୍ତା। ଦେଖନ୍ତୁ, ଇଏ ହେଉଛି ବଗିଚା, ଏ ହେଉଛି ବନ୍ଧ ଉପରର। ଏଠି କିଛି ଲୋକ ବୁଲିବାକୁ ଆସିଛନ୍ତି। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ଇଏ ହେଉଛି ୱାଚ୍ ଟାୱାର। ଏଠି ଉପରେ ଚଢିକିରି ଦେଖିପାରିବେ ବିଭିନ୍ନ ଦୃଶ୍ୟ। ଇଏ ହେଉଛି ବନ୍ଧର ତଳ ଅଂଶ। ଏଠି ପାଞ୍ଚଟି ଗେଟ୍। ଗେଟ୍ରେ ଟୋଟାଲି ପାଣି ଲିକେଜ ହେଉନାହିଁ ଏବଂ ବନ୍ଧ ସାଇଡରେ ଏଇଭଳିଆ ତାର ଜାଲି ମାଧ୍ୟମରେ ବନ୍ଧ କରାଯାଇଛି, ଯେମିତି ପାଣି କୂଳକୁ ନ ଧୁଏ। ସୁନ୍ଦର ଦୃଶ୍ୟ, ସମ୍ପୂର୍ଣ୍ଣ ପରିଷ୍କାର ଦେଖାଯାଉଛି। ମନୋରମ ଦୃଶ୍ୟ। ଏଇ ସ୍ଲାବ ଗୁଡ଼ିକ ମଧ୍ୟ ପରିଷ୍କାର। ଏଇ ପାଞ୍ଚଟି ଗେଟ୍ ମଧ୍ୟରୁ କୌଣସିଥିରେ ପାଣି ଲିକେଜ ହେଉନାହିଁ। ବର୍ତ୍ତମାନ ଆମେ ଦେଖି ସାରିକିରି ଅନ୍ୟ ଏକ ପାର୍ଶ୍ୱକୁ ଯିବା ପାଇଁ ରେଡ଼ି ହେଇଗଲୁଣି। ବର୍ତ୍ତମାନ ଆମେ ଅନ୍ୟ ଏକ ପାର୍ଶ୍ୱ ଯାଉଛୁ ଏବଂ ଯିବା ଭିତରେ ଗୋଟେ ଛୋଟିଆ ହାଟଟିଏ ଆମେ ପାଇଛୁ। ଏଇ ହାଟରେ କିଛି ଲୋକ କିଣାବିକା କରୁଛନ୍ତି। କିଛି ଛୋଟ ଛୋଟ ଦୋକାନ ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାର ଦୋକାନ। ଏହା ସହିତ ବର୍ତ୍ତମାନ ଆମେ ବନ୍ଧର ତଳ ଦେଇକିରି ଯାଉଛୁ। ଏଇଟା ହଉଛି ନଦୀର ଅଂଶ। ଏଠି ଲେଖା ହେଇଛି କାଳବନ୍ଧ, ବଡ଼ ବଡ଼ ଓଡ଼ିଆ ଅକ୍ଷରରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ବହୁତ ସୁନ୍ଦର ଦୃଶ୍ୟ। ଇଏ ହେଉଛି ମଧ୍ୟ ଭାଗ, ବନ୍ଧର ମଧ୍ୟ ଭାଗ। ବନ୍ଧର ମଧ୍ୟ ଭାଗରେ ମଧ୍ୟ ଗୋଟେ ଗେଟ୍ ଅଛି, ସେଠି ତାଲା ଦିଆହେଇଛି। ଏଇ ଗେଟ୍ ଭିତରକୁ ଆମେ ବର୍ତ୍ତମାନ ପଶିଲୁ। ଏଇ କାଳ ଡ୍ୟାମର ବନ୍ଧ ପାଖାପାଖି 2ରୁ 2.5 କିଲୋମିଟର ହେବ। ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ ଇଏ ହେଉଛି ସବୁଠାରୁ ଲମ୍ବା ବନ୍ଧ ବିଶିଷ୍ଟ ଡ୍ୟାମ୍।
ନାଇଁ, ଆଉ ଜଣେ ଏଇ ଆମର ମହେଶ୍ୱର ସାର୍ ଇଏ।
ଶମୀ ବୃକ୍ଷ ତଳେ ଦେଖାଯାଉଛି ଶମୀ ବୃକ୍ଷ, ଶମୀ ବୃକ୍ଷର ଚରଣ ଧୁଏ।
ହଉ ସାର୍, ଠିକ୍ ଅଛି, ମୋର ଚାର୍ଜ କମ୍ ଅଛି।
ଏଇ କାଳ ଡ୍ୟାମ୍ ଏବଂ ଶମୀ ବୃକ୍ଷକୁ ଦେଖିବା ପାଇଁ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ହଜାର ହଜାର ଲୋକ ଲାଇନ୍ ଲାଗିଥାନ୍ତି। ପୁନଶ୍ଚ ଆମେ ଅନ୍ୟ ଏକ ପାର୍ଶ୍ୱକୁ ଯାଉଛୁ, ବନ୍ଧର ଅନ୍ୟ ଏକ ପାର୍ଶ୍ୱ, କାରଣ ଭିତରକୁ ବାଇକ୍ ଏଲାଉ କରାଯାଉ ନାହିଁ।
ସେଇଥିପାଇଁ ଆମେ ତଳେ ତଳେ ଯାଇକିରି ପହଞ୍ଚିଲୁ ଅନ୍ୟ ଏକ ପାର୍ଶ୍ୱରେ। ବର୍ତ୍ତମାନ ଏଇଠି ଆମେ ବାଇକ୍ ରଖିଦେଲୁ। ରଖିଦେଇ ସାରିଲା ପରେ ଆମେ ଭିତରକୁ ଯିବୁ, ଭିତରକୁ ବୁଲି ଆସିବୁ କ'ଣ ଅଛି।
2 ଲକ୍ଷ 20।
ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ସୁନ୍ଦର ଦୃଶ୍ୟ, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଏଇ ଦୃଶ୍ୟ। ଏଠାରେ ମଉସା ଜଣକ ଡଙ୍ଗା ରିପେୟାରିଂ କରୁଛନ୍ତି। ଏଇ ଡଙ୍ଗା ସାହାଯ୍ୟରେ ସେମାନେ ମାଛ ଧରିକିରି ନିଜର ତେଲ ଲୁଣର ସଂସାର ଚଳେଇଥାନ୍ତି। ଏପଟେ ହେଉଛି କେନାଲ। କେନାଲରେ ପାଣି ଛଡ଼ା ହେଇନି, କିନ୍ତୁ ଲିକେଜ ପାଣି ବୋହି ଚାଲିଛି। ସନ୍ଧ୍ୟା ସମୟରେ ଏଠି ବୁଲିବାକୁ ଆସନ୍ତି ଲୋକମାନେ, ମନ ଫୁର୍ତ୍ତି ଲାଗେ। ନିର୍ମଳ ପରିବେଶ, ସୁନ୍ଦର ଭାବରେ ଏଇ ମନୋରମ ଦୃଶ୍ୟ। ଆପଣ ମଧ୍ୟ ନିହାତି ଏ ଜାଗାକୁ ବୁଲି ଆସି ଏ ଦୃଶ୍ୟ ଉପଭୋଗ କରନ୍ତୁ। ଧନ୍ୟବାଦ।